ଆମର୍ ଗାଁ ଗହଲି ଯେତେ ବି ଚାଷୀ ଭାଇମାନେ ଅଛନ୍, ତାଙ୍କର୍ ଲାଗି ରାଜ୍ୟ ସରକାର ଗୋଟେ ବଢ଼ିଆଟା ବାହାର କରିଛନ୍, ଉଠା ଜଳସେଚନ। ଆର୍ ଉଠା ଜଳସେଚନ ଆପଣମାନେ ଆବେଦନ କରି କରି ନିଜର ଚାଷବାସକେ ଦୁଇ ପଇସା କମେଇ ପାରବେ। ପାଏନର ମରୁଡ଼ି ବିଲକେ ଗଜା ମରୁଡ଼ି ହଉଛେ, କେତେ କଥା ହେଇଯାଉଛେ। ଆର୍ ଧାନ ରେଟ୍ ବୋଲେ ଏବେ 3100 ଟଙ୍କା ଆଜ୍ଞା। ତ ସେଥିଲାଗି ଆପଣଙ୍କର ଲାଗି ସୁବିଧା କରିଛନ୍ ରାଜ୍ୟ ସରକାର, କାଣା ନା ଉଠା ଜଳସେଚନ। ତ ସେଥିଲାଗି କହେସନ୍ ଆଜ୍ଞା, ରାୟସରତା ଦୁକଲ ଦୁକଲ ଆର୍ ସକାଲ ପାଏଲାକେ ଜେଡ଼ ଧରଚେ ନାଇଁ ବଲସନ୍ କେ। କାଁ ଯେ ଦେଖନ୍, ଇ କଥା କହିଲି ମୁଇଁ, ଆମର୍ ଓଡ଼ିଶା ସରକାର ଥିଲେ ଥିଲେ ଆର୍ ଠିକ୍ ଅଷାଢ଼ ମାସେ ଆଜ୍ଞା ଇ ସ୍କିମ୍ଟା ବାହାର କରିଛନ୍। ଚାଷୀ ପାଖେ କେଁ ପଇସା ଅଛେ କେଁ ଏବେ କି ଗରେଲର ଆମ୍ ଇଟା କେଁ ଚାକରିଆ ଯେ ଗଛେ ଧୁନି ଦେଲେ ପଇସା ପଡ଼ିଯିବା, ଥୋପୋ ଥୋପୋ ମୂଲ ପଡ଼ଲା ବଲିଆ। ହେଲେ କାଏଁ କରବେ? ଆକେ ଆର୍ କହେମା ଆଜ୍ଞା, ଚୋରର ମେଜି ଟାଟକୁନେ କାନ୍ଦଲା ଭଲିଆ କଥା, କିଛି କହି ହୁଏନି କି ସହି ହୁଏ ନାଇଁ। ପୂର୍ବ ସରକାର ଥିଲା ବେଲେ ବି 2023 ମସିହାରେ ଠିକ୍ କାର୍ତ୍ତିକ ମାସ ଭିତରେ ଦଶହରା ମାସେ ବାହାର କରିଥିଲେ ବୋରୱେଲ୍। ଆର୍ ଏବେ ନୂଆ ସରକାର ଆସିଲା ପରେ କାଏଁ କରୁଛନ୍ ଚାଷୀମାନଙ୍କର ଲାଗି? ଦେଖନ୍, ଏବେ ଅଷାଢ଼ ମାସ ଚାଷବାସ କଲା ସମୟରେ ଲୋକ ପଇସା ପତର ମାନ ମୁସ୍କିଲ, ଆଜିକାଲି ଛତା ଏଡ଼କି ଲାଗୁଛେ ପଇସା ପତର ଆଜ୍ଞା। ତ ଆସନ୍, ଇଟା କେନ୍ତା କେନ୍ତା ଆବେଦନ କରବେ, କାଣା ଅଛେ ସବୁ ଡିଟେଲଟା ମୁଇଁ ଗୋଟେ ଗୋଟେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦଉଛେ, ଯେନ୍ଟା ଅତି ସୁନ୍ଦର ନିର୍ଭୁଲ ଭାବରେ ଆପଣ ବୁଝିପାରବେ ଆର୍ କେଡ଼େ ସୁନ୍ଦର ଭାବରେ ଆପଣମାନେ ଯାହା କରବା କଥା ତାହା ଆପଣମାନେ କରବେ। କାଁଟା ଆର୍ କରବେ, ଲାଇକ୍ ଗୋଟେ ମାର ହାଟାର ମୁଇଁ କହିବି ତାରକେ। ରାଜ୍ୟ ସରକାର ବାହାର କରିଛନ୍ ଆଜ୍ଞା ଉଠା ଜଳସେଚନ ନିଗମ, ଓଡ଼ିଶା ସରକାରଙ୍କ ଏକ ସଂସ୍ଥା ଆଜ୍ଞା, ଯେନ୍ଟାକି ଦେଖମୁ ବୋଲେ ଆମର ଚାଷୀ ଭାଇମାନେ ଦେଖନ୍, ଏଟାକେ ମେନସନ୍ କରାହେଇଛେ ନୂଆପଲ୍ଲୀ ଭୁବନେଶ୍ୱର ବୋଲି ମେନସନ୍ କରାହେଇଛେ ଆଜ୍ଞା। www.odishalift.com, ଯେନ୍ଟାକି ତାଙ୍କର ୱେବସାଇଟ୍ରେ ଆପଣମାନେ ଚାହିଁଲେ ଇନେ ଆବେଦନ କରିପାରବେ। ଆର୍ ଦେଖନ୍, ଏନେ ଆଗରୁ କାଣା ଲେଖା ହେଇଛେ, ଏନେ ମେନସନ୍ କରାହେଇଛେ, ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ 2025-26 ଆର୍ଥିକ ବର୍ଷ ପାଇଁ ଆଜ୍ଞା। ମନେ ରଖନ୍, 2025-26 ଆର୍ଥିକ ବର୍ଷ ଲାଗି ଯେନ୍ଟାକି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ ଆଜ୍ଞା, ଯେନ୍ଟାକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନଟା ଉଠା ଜଳସେଚନ ଲାଗି ଆପଣମାନେ ଆବେଦନ କରିପାରବେ। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଜଳସେଚନ ନିଗମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଯେଉଁଠି କେନାଲ ସେଚନର ସୁବିଧା ପହଞ୍ଚି ପାରୁନାହିଁ, ମନେ ରଖୁନ୍ ଆଜ୍ଞା, ଯେନ୍ ଏରିଆରେ କେନାଲର ସୁବିଧା ନେଇ ନା, ସେ ଚାଷୀ ଭାଇମାନେ କାଏଁ କରବେ ନା ଉଠା ଜଳସେଚନଟା ଆପଣମାନେ ଆବେଦନ କରବେ। ସେଠାରେ ଭୂତଳ ଓ ଭୂପୃଷ୍ଠ ଜଳକୁ ଚାଷ କାର୍ଯ୍ୟରେ ସୁବିନିଯୋଗ କରିବା ନିମନ୍ତେ ବିଜୁ କୃଷକ ବିକାଶ ଯୋଜନା BKVY ମାଧ୍ୟମରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, କମ୍ୟୁନିଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ସ୍ଥାପନ ଦ୍ୱାରା ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଅଛି। ରାଜ୍ୟ ସରକାରଙ୍କ ପାଣିପାଗ ଯେନ୍ଟାକି ରହୁଛି ଆଜ୍ଞା, ପାଣି ପଞ୍ଚାୟତ ଅଧୀନ ନିୟମରେ ଏନେ କେନ କରାଯାଉଛେ ନା ରାଜ୍ୟ ସରକାର ପାଣି ପଞ୍ଚାୟତ ଅଧୀନ ନିୟମରେ 2002 ଓ ନିୟମ ରୁଲ୍ 2003 ଅନୁସାରେ ଏହି ପ୍ରକଳ୍ପ ଗୁଡ଼ିକ ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରକଳ୍ପ ହିତାଧିକାରୀଙ୍କ ଦ୍ୱାରା ଗଠିତ ହୋଇଥିବା ପାଣି ପଞ୍ଚାୟତମାନଙ୍କୁ ନ୍ୟସ୍ତ କରାଯାଇଥାଏ ଆଜ୍ଞା। ସାଫ ସାଫ ମେନସନ୍ କରିଛନ୍, ଭୂପୃଷ୍ଠ ଜଳ ଯଥା ନଦୀ, ନାଳ ଇତ୍ୟାଦିର ପ୍ରବାହ ଯେଉଁ ଅଞ୍ଚଳରେ ରହିଛି, ସେଠାରେ ଗୋଷ୍ଠୀ ଉଠା ଜଳସେଚନ କରିପାରିବେ ଆଜ୍ଞା। ମାନେ ସାଫ ସାଫ ଯଦି କଥା ହେମା ବୋଇଲେ, ଯେନ୍ ଅଞ୍ଚଳରେ ନଏଦ ଅଛେ, ନାଲ ଅଛେ, ସେନର୍ ଚାଷୀ ଭାଇମାନେ ଏଇଟା ଯେନ୍ଟାକି ଆବେଦନ କରିପାରବେ ରହିଛି, ସେଠାରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ରିଭଲ୍ଭ ସ୍ଥାପନ କରିବେ ଆଜ୍ଞା। ସାଫ ସାଫ ମୁଇଁ ଆପଣକେ ବତେଇ ଦଉଛେଁ, ଯେନ୍ତା ଗ୍ରୁପ୍ ଲୋନ୍ କରବା ଲାଗି ଆପଣକେ 5 ଜଣ, 6 ଜଣ, 7 ଜଣ ଯେ ନାଇଁ ମିଶକେ 10 ଜଣ ଆଜ୍ଞା, 10 ଜଣିଆ ଗ୍ରୁପ୍ ବୋଲସନ୍, ଆନବ ଗ୍ରୁପ୍ ଚାଲବ ଗ୍ରୁପ୍ ନାଇଁ ବୋଲସନ୍ କେ, ଠିକ୍ ସେ ଭଳିଆ ଆପଣକେ ଉଠା ଜଳସେଚନ ଲାଗି ବି ଆମର 7 ଜଣ ଚାଷୀ, ମିନିମମ୍ 7 ଜଣ ଚାଷୀ ଦରକାର, ଯେନ୍ଟାକି ଗୋଟେ ଗ୍ରୁପ୍ ସଂଗଠନ ତିଆରି କରବ। ଆଉ ସେ ସଂଗଠନ ତିଆରି କରିକରି ଆପଣମାନେ ଯେନ୍ଟାକି ଚାଷୀ ମାନେ ଆବେଦନ କରବେ ଦ୍ୱାରା 20 ହେକ୍ଟର ଆଜ୍ଞା। ଦେଖମୁ ବୋଲେ 20 ହେକ୍ଟର ପତେ ଯେନ୍ଟାକି ଆପଣଙ୍କ ଜମିବାଡ଼ିରେ ଏଇଟା ଜଳସେଚନର ସୁବିଧା ବ୍ୟବସ୍ଥା କରାଯାଇଛି ଆଜ୍ଞା। ଭୂତଳ ଜଳସ୍ତର ଗ୍ରାଉଣ୍ଡ ୱାଟର ପର୍ଯ୍ୟନ୍ତ ପରିମାଣରେ ମଜୁଦ ଥିବା ଅଞ୍ଚଳରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ମିଡ଼ିୟମ୍ ଡିପ୍ ଟ୍ୟୁବୱେଲ୍ ସ୍ଥାପନ କରାଯାଇ ପ୍ରତ୍ୟେକ ଦ୍ୱାରା ଅନ୍ୟୁନ 12ରୁ ଆଜ୍ଞା 20 ହେକ୍ଟର ଅଣଜଳସେଚିତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରାଯାଇପାରୁଛି। ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ 7 ଜଣରୁ ଅଧିକ ହିତାଧିକାରୀ ରହିବା ଦରକାର ଆଜ୍ଞା। କେତେ ଜଣ ରହିବେ ନା 7 ଜଣରୁ ଅଧିକ, ମିନିମମ୍ ହଉଛେ 7 ଜଣ ଆଜ୍ଞା। ଯେନ୍ତା ଗ୍ରୁପ୍ ଲୋନ୍ ଆନଲେ ଆଜ୍ଞା 10ଟା ଲୋକ ନେଇ ହେଲେ ନେଇ ହେବା। ଆଜିକାଲି ମିଶନ ଶକ୍ତି ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ରୁପ୍ ମାନେ ବୁଲୁଛେ ଆଜ୍ଞା। ତ ଠିକ୍ ସେ ଭଳିଆ ଆମର 7ଟା ଚାଷୀ ଭାଇମାନେ ନିହାତି ରହିବା ଦରକାର। 7 ଜଣକେ ଚାଷୀ ଭାଇମାନେ ରହିବେ ଆର୍ ସେମାନେ ଯେନ୍ଟାକି ଆବେଦନ କରିବେ ଆଜ୍ଞା। ରକ୍ଷଣାବେକ୍ଷଣ, ଜଳସେଚନ ପରିଚାଳନା ଦାୟିତ୍ୱ ନେବା ପାଇଁ ସହମତି ପ୍ରକାଶ କରିବା ଜରୁରୀ ଅଟେ ଆଜ୍ଞା।
2025-26 ଆର୍ଥିକ ବର୍ଷ ପାଇଁ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲାର ଚାଷୀ ଓ ଭାଇ ଭଉଣୀମାନଙ୍କୁ ନିର୍ଦ୍ଧାରିତ ତାରିଖ ଫର୍ମ ଅନଲାଇନ୍ ମାଧ୍ୟମରେ ପଞ୍ଜୀକୃତ କରିବା ପାଇଁ ଆସନ୍ତା, ମନେ ରଖୁନ୍, ଆମର ଜୁଲାଇ ମାସର 1 ତାରିଖନୁ 25 ତାରିଖ ପତେ ଆପଣକେ ଟାଇମ୍ ଦିଆଯାଇଛି ଆଜ୍ଞା। ଜୁଲାଇ ମାସର 1 ତାରିଖନୁ 25 ତାରିଖ ଭିତରେ ଆପଣକେ ଆବେଦନ କରବାକେ ପଡ଼ବା। ଆର୍ ଇ ଆବେଦନଟା କରବାଟା ପୁରା ସହଜ ଆଜ୍ଞା। କେନ୍ତା ନା ଇଟାକେ ଆପଣ ନିଜର ମୋବାଇଲରେ କରବେ, କେଡ଼େ ସୁନ୍ଦର ଭାବରେ ମୋବାଇଲ ଫୋନରେ ହେବା ବୋଲି କହୁଛେ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ୱେବସାଇଟ୍ ଯେନ୍ଟାକି ରହୁଛେ, ଇନର ୱେବସାଇଟ୍ କେନ୍ଟା? www.odishalift.com, ଯେନ୍ଟାକି ଇ ୱେବସାଇଟ୍କେ ଯାଇକରି ଆପଣମାନେ ଆବେଦନ କରବେ। ତ ଦେଖୁନ୍, ଯେତେବେଲେ ତାର ଅନଲାଇନ୍ଟା ଆରମ୍ଭ ହେବା, ସେ ସମୟାନେ ମୁଇଁ ଗୋଟେ ଭିଡ଼ିଓଟେ ବନେଇଦେମି, କେଡ଼େ ସୁନ୍ଦର ଭାବରେ ବୁଝିପାରବେ ଆର୍ ଜାନବେ ଆଜ୍ଞା। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରବେ, ଓଡ଼ିଶା ଲିଫ୍ଟ ଇରିଗେସନ୍ ଲେଖିବେ ଆଜ୍ଞା। ମନେ ରଖୁନ୍, ମୁଇଁ ଯେନ୍ତା ଆପଣକେ ଲେଖି ଦଉଛେଁ, ଓଡ଼ିଶା ଲିଫ୍ଟ ଇରିଗେସନ୍ ଲେଖିକରି ସର୍ଚ୍ଚ କରବେ। ଚାଲନ୍, ମୁଇଁ ଆପଣକେ ବତେଇ ଦଉଛେଁ, ଝଲକ ଟିକେ ବତେଇ ଦେଇଥିସି, ଆପଣକେ ଜାଣବା ଲାଗି ସୁବିଧା ହେବା। ତାପରେ ଦେଖୁନ୍, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଯେନ୍ ଲେଖା ହେଇଛେ, ଇନେ ଆପଣ ହାତକେ ଟିକେ ଠଟେଇ ଦେବେ। ଇନେ ଯେତେବେଲେ ହାତକେ ଠଟେଇ ଦଉଛନ୍, କଥା ପୁରା କଲିଆ ହେଇଯିବା। ତାପରେ କାଁ କରବେ? ତଲକେ ତଲ, ତଲକେ ତଲ ପଲେଇ ଆସବେ। ଇନେ ଗୋଟେ ଅପସନ୍ ଦେବା ଆଜ୍ଞା, ଦେଖୁନ୍। ଅପସନ୍ ଦେଇଛେ ଯେନ୍ଟାକି ଆପଣ ଥ୍ରୀ ଡଟ୍, ଯେନ୍ଟାକି ଆମର ଶିବଲିଙ୍ଗରେ ତିନିଟା ଗାର ନାଇଁ ଥିସି କେଁ, ହେନ୍ତା ପୁରା ଅଛେ ଇନେ। ଇନେ ହାତକେ ଠଟେଇ ଦେବେ। ଠଟେଇ ଦେଲା ପରେ କାଣା ହେବା ଦେଖ, ଅପସନ୍ ଦଉଛେ ଦେଖୁନ୍, ଯେନ୍ଟାକି ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛେ, ଇନେ ଆପଣ ଠଟେଇ ଦେବେ। ଠଟାଇ ଦେଇ ସାରିଲା ପରେ ଆପଣଙ୍କର ଏଇଭଳି ଆସବା, ବେନିଫିସିଆରୀ ଲଗଇନ୍ ଆପ୍ଲିକେସନ୍ ଲେଖୁଛେ, ଇନେ ଆପଣ ହାତକେ ଠଟେଇ ଦେବେ। ଯେତେବେଲେ ଆପଣ ହାତକେ ଠଟେଇ ଦଉଛନ୍, ଆପଣଙ୍କର ଏଇଭଳିଆ ଅପସନ୍ ଦେଖବା ଆଜ୍ଞା। ତ ଆପଣ କାଣା କରବେ ନା, ଇନେ ଗୋଟେ ଅପସନ୍ ଦଉଛେ ଦେଖୁନ୍, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ। ଆଜ୍ଞା ଦେଖୁନ୍, କମ୍ୟୁନିଟି ଗୋଷ୍ଠୀ ଉଠା ଜଳସେଚନ ଲେଖା ହେଇଛେ, ଇନେ ଆପଣମାନେ ସିଲେକ୍ଟ କରବା, ଯେନ୍ଟାକି ଲେଖା ହେଇଛେ, ଆର୍ ବି ଇନେ ଲେଖା ହେଇଛେ ଦେଖୁନ୍, ଆପଣଙ୍କ ଜାଣବାର ଲାଗି ସୁବିଧା ବି ଲେଖା ହେଇଛେ। ଇନେ ସାଫ ସାଫ ମେନସନ୍, ବିଜୁ କୃଷକ ବିକାଶ ଯୋଜନା ବୋଲି ଲେଖା ହଉଛେ, ଯେନ୍ଟା ବିଜୁ କୃଷକ ବିକାଶ ଯୋଜନା ଯେନ୍ ଆଗରୁ ଥିଲା ଅଛେ। ତ ଇନେ ଆପଣ ହାତକେ ଠଟେଇ ଦେବେ। ଇନେ ଠଟେଇ ଦେଲା ପରେ ଦେଖୁନ୍, ଇଟା ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେନ୍ଟାକି କ୍ଲୋଜ୍ ଲେଖୁଛେ। ତ କାଏଁଥିର୍ ଲାଗି କ୍ଲୋଜ୍ ଲେଖୁଛେ ନା, ଇଟା ଯେନ୍ଟାକି 1 ତାରିଖ ନୁ, ଇ ଆଏବା 1 ତାରିଖ ନୁ, ଆମର ଜୁଲାଇ ମାସର 1 ତାରିଖ ନୁ 25 ତାରିଖ ପତେ ଇଟା ଯେନ୍ଟାକି ପୋର୍ଟାଲ ଖୋଲା ରହେବା, ଆର୍ ସେ ସମୟ ଭିତରେ ଆପଣମାନେ ଆବେଦନ କରିପାରବେ। ତ ନିହାତି ଆପଣଙ୍କର ପ୍ରଶ୍ନ ଉଠୁଥିବା ଯେ ଆମେ କେନ୍ତା ଆବେଦନ କରମୁ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍, ମାହାଲିଆ ନାଇଁ ଯାଏ ଥୁକ୍ ଦେଇକରି ଆପଣମାନେ ସବସ୍କ୍ରାଇବ୍ କରିଛନ୍ ଆଜ୍ଞା। ତ ନିହାତି ଆପଣମାନେ ସେ ଭିଡ଼ିଓ ଦେଖିପାରବେ। ଆର୍ ଯେନ୍ଟାକି ଆପଣକେ ବତେଇଦେମି ଅନଲାଇନ୍ ହିସାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଆପଣମାନେ ଯେନ୍ତା ଧାନ ଉଡ଼ାସନ୍ କେ ପୁରା ମୁଞ୍ଜି ମୁଞ୍ଜି ରହିସି, ହେନ୍ତା ମୁଇଁ ବନେଇଦେମି। ଆର୍ ହେନ୍ତା ହିସାବେ ଆପଣମାନେ ଯେନ୍ଟାକି ନିଜେ ଆପଣମାନେ ଆବେଦନ କରିପାରବେ ଆଜ୍ଞା। ଆପଣମାନକେ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା, ପହଲା କରି ଟିକେ ଦେଖୁଛନ୍ ବୋଇଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ ଟିକେ କରିଥନ୍। ଏନ୍ତା ଅପଡେଟ୍ ମାନେ କେଡ଼େ ସୁନ୍ଦର ଭାବରେ ଆରାମସେ ନିଜର ମୋବାଇଲରେ ଦେଖିପାରୁଛନ୍ ଆଜ୍ଞା। ଆର୍ ହେଟା ଆର୍ ମୁଇଁ କହିବି ତାହେଲେ ଆପଣକେ, ଆପଣମାନଙ୍କର ଲାଗି ପରେ ଏଇ ଭିଡ଼ିଓଟା ନେଇକରି ଆସିଥିଲି, ଯେନ୍ଟାକି ଆପଣ ଜାନବାରେ ଆଉ ଟିକେ ସୁବିଧା ହେଲା। ଏବେ ଦେଖମା, ଆଗାମୀ ଦିନରେ ଯେତେବେଲେ ତାର ଅନଲାଇନ୍ ଷ୍ଟାର୍ଟ ହେବା, ସେ ସମୟାନେ ଗୋଟେ ମୁଇଁ ଆପଣକେ ପ୍ରପରଲି ଗୋଟେ ଭିଡ଼ିଓ ବନେଇଦେମି, ଯେନ୍ଟାକି A to Z ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍, ଯେନ୍ତାକି ଆପଣ ବୋରୱେଲ୍ ବନାଲା ବେଲକେ ଯେନ୍ତା ମୁଇଁ ବନେଇଥିଲି, ଭିଡ଼ିଓ ବନେଇ ଦେଇଥିଲି, ଆପଣ କେଡ଼େ ସୁନ୍ଦର ଭାବରେ ଜାଣିଥିଲେ। ଇଥର ବି ଯେନ୍ ଦିନ ଆରମ୍ଭ ନାଇଁ ହେବାକେ ପୁରା ଧୁମ୍ ମଚେଇଦେମି ଆଜ୍ଞା, ପୁରା ହେନ୍ତା ହିସାବେ ଅନଲାଇନ୍ ଶିଖେଇଦେମି, ସୁନ୍ଦର ଭାବରେ ମୋବାଇଲନେ ଆବେଦନ କରିପାରବେ ଆଜ୍ଞା। ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍।